2026ରେ ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟା କରାଯିବ, ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯିବ।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ସମସ୍ତେ ଜାଣନ୍ତି ଆମ ଭାରତରେ ଖ୍ରୀଷ୍ଟିଆନମାନଙ୍କ ସହ କ'ଣ ହେଉଅଛି। ଖ୍ରୀଷ୍ଟିଆନ ମାନେ ମାଇନରିଟି ବୋଲି ହିନ୍ଦୁ ସେନାମାନେ ସଂଗଠନ ବନେଇ ବଜରଙ୍ଗ ଦଳ ନାମରେ ଖ୍ରୀଷ୍ଟମାସରେ କେମିତି ସେମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ସାନ୍ତାକ୍ଲଜ, ଯୀଶୁଙ୍କୁ ନେଇ କେମିତି ଅପମାନ କଲେ ଆଉ ଖ୍ରୀଷ୍ଟମାସ ରୋକିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଅଛି। ଏହି ସମସ୍ତ ଘଟଣାକୁ ଦେଖି ଆମେରିକାରେ ବର୍ତ୍ତମାନ ଭାରତୀୟ ହିନ୍ଦୁମାନଙ୍କ ପ୍ରତି କ'ଣ ଡିସିସନ୍ ନେଇଛନ୍ତି କିଛି ଆମେରିକାର ଲୋକ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି। ଆଜି ଭାରତରେ ଆମେ ବେଶୀ ହିନ୍ଦୁ ବୋଲି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଦେଶ ଆମେରିକାରେ ଏବେ ଭାରତୀୟ ହିନ୍ଦୁମାନଙ୍କର ପାରି ସେଠାରେ ମନ୍ଦିର ଭାଙ୍ଗିବାର ନିଷ୍ପତ୍ତି ଆଉ ହିନ୍ଦୁମାନଙ୍କୁ, ଭାରତୀୟ ହିନ୍ଦୁମାନଙ୍କୁ ଖୋଜି ଖୋଜି ସେଠାରେ ସେମାନେ ମାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ମାନେ ଆଲୋଚନା କରିବା।
ଆମେରିକାରେ ଭାରତୀୟ ବଂଶୋଦ୍ଭବ ଲୋକଙ୍କ ବିରୁଦ୍ଧରେ ବଢୁଥିବା ହିଂସକ ବୟାନବାଜି ଏବଂ ଧମକ ମଧ୍ୟରେ ଆମେରିକାର ଜଣେ ସାମ୍ବାଦିକ ତଥା ଦକ୍ଷିଣପନ୍ଥୀ ବ୍ୟକ୍ତି ଭାରତୀୟଙ୍କ ବିରୋଧରେ ଭୟଙ୍କର ଘୋଷଣା କରିଛନ୍ତି। 2026ରେ ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟା କରାଯିବ, ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯିବ। ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଆମେରିକାରୁ ଭାରତୀୟଙ୍କୁ ତଡ଼ିଦେବା ଦରକାର ବୋଲି ସେ କହିଛନ୍ତି।
ତେବେ ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ଆମ ଭାରତରେ କମ୍ ଖ୍ରୀଷ୍ଟିଆନ ବୋଲି ଖ୍ରୀଷ୍ଟିଆନମାନଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେଉନାହାନ୍ତି। ଏମାନଙ୍କ ଯୋଗୁଁ ବୋଲି ଆଜି ଭାରତରେ କି ପ୍ରକାରେ ଅଶାନ୍ତିର ମାହୋଲ ଠିଆ ହେବା ପାଇଁ ଯାଉଅଛି। ଏମାନେ ମନୁଷ୍ୟ ଚିହ୍ନିବା ଭୁଲିଗଲେ, ମାନବିକତା କ'ଣ ତାହା ଭୁଲିଗଲେ। ଏମାନେ ଧର୍ମ ନାମରେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ମଣିଷକୁ ମଧ୍ୟ ଚିହ୍ନିବା ମୁସ୍କିଲ ହେଇଯାଇଛି ଏମାନଙ୍କ ନଜରରେ। ଖ୍ରୀଷ୍ଟିଆନ ମାନେ ଶାନ୍ତିରେ, ପ୍ରେମରେ ପ୍ରାର୍ଥନା ଆରାଧନା କରନ୍ତି, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି। ସେଇ ସବୁ ଜାଗାକୁ ଯାଇ ଏମାନେ ଦଙ୍ଗା ଭଡ଼କା ପାଇଁ ଚେଷ୍ଟା କରନ୍ତି। ଥରେ ଚିନ୍ତା କରନ୍ତୁ, ଶାନ୍ତ ଶିଷ୍ଟ ଥିବା ଲୋକଙ୍କୁ ଯଦି ଆପଣ ବାରମ୍ବାର ଯାଇକି ଏହି ପ୍ରକାର କରିବେ, ତେବେ ଆପଣ ଚାହୁଁଛନ୍ତି ଯେ ଏ ମଧ୍ୟ ମୋ ସହିତ ଲାଗୁ। କିନ୍ତୁ ଆପଣ ଜାଣନ୍ତି, ଆମ ଭାରତର ଅନେକ ହିନ୍ଦୁମାନେ ଅନେକ ଚେଷ୍ଟା ପରିଶ୍ରମ କରି ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମେରିକା ଯାଇଛନ୍ତି। ସେମାନଙ୍କର ଭବିଷ୍ୟତ, ସେମାନଙ୍କର ଜୀବନ ଆଜି ବିପଦରେ କେବଳ ଏହି ବଜରଙ୍ଗ ଦଳମାନଙ୍କ ପାଇଁ। ଏମାନେ ଭାରତରେ ଥିବା ହିନ୍ଦୁମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ହିନ୍ଦୁ ନାଁ ନେଇ, ଧର୍ମ ନାଁ ନେଇ, ସଂଗଠନ ନାଁ ନେଇ ଧମକାନ୍ତି ଆଉ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରନ୍ତି। ତେବେ ଭାରତର ଅନେକ ଲୋକ ଖ୍ରୀଷ୍ଟିଆନ ବହୁଳ ଦେଶରେ ରୁହନ୍ତି। ଏବେ ସେମାନଙ୍କ ପାଇଁ ଏମାନେ ଠିଆ ହେବେ କି? ଏମାନେ କେବଳ ନିଜ ଦେଶରେ ଗୁଣ୍ଡାଗର୍ଦି କରିବେ। ସେଇ ଜାଗାକୁ ଯାଇ ଯେଉଁମାନେ ଆଜି ଭଲ ଶିକ୍ଷିତ ହେବା ପାଇଁ, ଭଲ ଜବ୍ଟେ ପାଇବା ପାଇଁ ସେମାନେ ବିଦେଶକୁ ଯାଇ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ କ'ଣ ହେବ? ଏମାନଙ୍କର ଏହି ସମସ୍ତ କାର୍ଯ୍ୟ ଆଜି ପ୍ରଭାବ ପକାଉଅଛି ଅନ୍ୟାନ୍ୟ ଦେଶରେ। ଆଉ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ହିନ୍ଦୁ ମନ୍ଦିର ଭାଙ୍ଗିବା ପାଇଁ ଆଉ ଭାରତର ଲୋକମାନଙ୍କୁ ମାରିବା ପାଇଁ। କାହିଁକି ଏସବୁ ହେଲା? କାରଣ ଖ୍ରୀଷ୍ଟିଆନମାନଙ୍କ ନାଁ ନେଇ ଏମାନେ ଏଠାରେ ଦଙ୍ଗା କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ମାରୁଛନ୍ତି। ପ୍ରତ୍ୟେକ ଦିନ ଖବର ପ୍ରସାରଣ ହେଉଛି, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ଯାହା ପାଉଛନ୍ତି ତାହା କହି ଏମାନେ କରୁଛନ୍ତି। କିନ୍ତୁ ଯେଉଁମାନେ ବାହାରକୁ ଯାଇ ଶିକ୍ଷିତ ହେବା ପାଇଁ ଯାଇଛନ୍ତି, ଜବ୍ ପାଇଁ ଯାଇଛନ୍ତି, ସେମାନଙ୍କୁ ଏମାନେ ଗାତରେ ଠେଲି ଦିଅନ୍ତି ଆଉ ଭାବୁଛନ୍ତି ଯେ ଆମେ ବହୁତ ମହାନ କାମ କରୁଛୁ ଧର୍ମ ନାମରେ। ଏମାନେ ସିନା ଅଶିକ୍ଷିତ, ଏମାନେ ସିନା ଅନ୍ଧ ହେଲେ ବୋଲି ଏମିତି କରୁଛନ୍ତି, କିନ୍ତୁ ଆଜି ଅନେକ ହିନ୍ଦୁ ଅଛନ୍ତି ଯେଉଁମାନେ ଭଲ ପଢ଼ିବା ପାଇଁ, ଭଲ ଜବ୍ଟେ ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ସେମାନେ ଆଜି ବିପଦରେ ରହିବେ। କ'ଣ ଏହିମାନେ ଏହି ଦେଶରେ ସିନା ଏହି ସମସ୍ତ ବିଷୟ କରିପାରିଲେ, ଆମେରିକାକୁ ଯାଇ ଏମିତି କରିପାରିବେ କି? ଖ୍ରୀଷ୍ଟିଆନମାନଙ୍କୁ ରଖିପାରିବେ କି? ନାହିଁ ନା। ତେବେ ଏମାନେ ଧର୍ମ ନାମରେ ଏତେ ଅଧର୍ମ କାମ କରିପାରୁଛନ୍ତି କେମିତି? ଏମାନେ କେମିତିକା ଧର୍ମରୁ ଆସୁଛନ୍ତି? କି ପ୍ରକାର ନିଜର ଧର୍ମକୁ ବଦନାମ କରୁଛନ୍ତି, ତା ଆପଣ ଭଲ ଭାବରେ ଦେଖିପାରୁଥିବେ। ଏହି ପ୍ରକାର ଭାବରେ ଆମେରିକାରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଅଛି। ଆମେ ପ୍ରାର୍ଥନା କରିବା, ସମସ୍ତେ ହିନ୍ଦୁ ଖ୍ରୀଷ୍ଟିଆନ ଭାଇ, ସମସ୍ତେ ମିଳିମିଶିକି ରୁହନ୍ତୁ। ପ୍ରଭୁ ଯୀଶୁ ଆମକୁ ପ୍ରେମ ଶିଖାନ୍ତି, କ୍ଷମା ଶିଖାନ୍ତି, ଦୟା ଶିଖାନ୍ତି। ଆମେ ପ୍ରାର୍ଥନା କରିବା। ଏହି ଭିଡ଼ିଓ ଗୁଡ଼ିକ ସେୟାର କରିବେ। ଆଜି କି ପ୍ରକାରେ ହିନ୍ଦୁ ନାମରେ ଦଙ୍ଗା କରୁଥିବା ଲୋକମାନେ କି ପ୍ରକାର ଭାବରେ ଆଜି ଫସିବାକୁ ଯାଉଛନ୍ତି, ଆଉ ସେମାନେ ନିଜେ ଭାରତୀୟ ହିନ୍ଦୁମାନେ ଯେଉଁମାନେ ବିଦେଶରେ ଯାଇ କାମ କରୁଛନ୍ତି, ସେମାନଙ୍କୁ ଏମାନେ ବିପଦରେ ଠେଲୁଛନ୍ତି। ତ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।